ଜହ୍ନିରେ ଜହ୍ନି ଆଉ ଅଣ୍ଡାର ଗୋଟେ ନୂଆ ରେସିପି ତିଆରି କରିବି। ଦେଖନ୍ତୁ, ଆଜି ମୁଁ ତେଲ ପକାଇ ଦେଇଛି। ଏଠି ଯେଉଁ ଜହ୍ନି କାଟିଥିଲି ଯାଇଛି ମୋର ଜହ୍ନି ଯେଉଁ କାଟିଥିଲି, ମୁଁ ତାକୁ କ'ଣ କରିବି, ତେଲରେ ଟିକେ ପକାଇଦେବି। ତାକୁ ଟିକେ ଭଲ ମାନେ ଫ୍ରାଏ କରିଦେବି। ଟିକେ ଲୁଣ ପକାଇଦେବି ଜହ୍ନିରେ, କାହିଁକିନା ଟିକେ ଲୁଣ ପକାଇଦେଲେ ତା ସାଙ୍ଗରେ ଟିକେ ସେ ଭିତରକୁ ଟିକେ ଯିବ, ପାଣିଚିଆ ପାଣିଚିଆ ଲାଗିବ। ଟିକେ ପାଣି ମରିଲା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିବାକୁ ପଡ଼ିବ। ଯାଇଛି, ଫ୍ରାଏ କରିଦେଇଛି, ନେଇଯାଇଛି। ଜହ୍ନି ନେଇଯାଉଛି, ବେସନ ବି ନେଇଛି, କର୍ଣ୍ଣଫ୍ଲାୱାର ବି ନେଇଛି। ଦେଖ, ଏଠି ମୁଁ ପ୍ରସ୍ତୁତ କରିବି ଜହ୍ନି ଆଳୁ ଗୋଟେ ନୂଆ ରେସିପି। ସେଥିରେ ଏଠି ଦେଖ, ଜହ୍ନି ବି ପକାଇଦେଲେ। ବର୍ତ୍ତମାନ ଲୁଣ ଦେଇଦେବି ଏଥିରେ। ଟିକେ ଲୁଣ ପକାଇଦେଲେ ଜହ୍ନିରେ, ଲୁଣ ହଳଦୀ ଦେଇଦେବା, ଗୋଳେଇ ଦେବା। ଦେଖ, ମୁଁ ତାକୁ ଗୋଳେଇ ଦେଇଛି। ଏବେ ପ୍ରସ୍ତୁତ କରିବା ତାକୁ। ଗୁଣ୍ଡ ଟିକେ ଦେଇଦେବା ଏଥିରେ। ଦେଖ, କଲର୍ ଆସିବ। ହେଇଯାଇଛି। ଆମେ ତେଲ ଦେଇଦେବା ଏବେ। ତାକୁ ଟିକେ ଗରମ କରିବାକୁ ଛାଡ଼ିଦେବା କିଛି ସମୟ। ଗରମ ହେଇଯାଇଛି। ମୁଁ ଯେଉଁ ଜହ୍ନି ଆଉ ଅଣ୍ଡା ରଖିଥିଲି, ତାକୁ ଏବେ ଦେଇଦେବା। ଏବେ ହେଉଛି ଜହ୍ନି ଅଣ୍ଡା କରିଥିଲି ଯେଉଁ, ସୁନ୍ଦର ଭାବରେ ହେଇଯାଇଛି। ବର୍ତ୍ତମାନ ଯେଉଁ ଜହ୍ନି ଅଣ୍ଡା ଆଳୁ ତରକାରୀ କରିବା ପାଇଁ ସୁନ୍ଦର ଭାବରେ ହେଇଯାଇଛି। ଏବେ ଆମର ମସଲା ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଯେଉଁ ଆଳୁକୁ ତେଲରେ ଭାଜିକି ରଖିଥିଲି, ତାକୁ ଟିକେ ପକାଇଦେବା। ଅଣ୍ଡା ଯେଉଁ ଇଏ କରିଥିଲା, ସେଥିରେ ପକାଇଦେବା। ସେ ଯେଉଁ ତରକାରୀରେ ଆମର ପକାଇଦେବା। ଆମର ପ୍ରସ୍ତୁତ ହେଇଯାଇଛି ଜହ୍ନି ଅଣ୍ଡା ତରକାରୀ। ଆମର ପ୍ରସ୍ତୁତ ହେଇଯାଇଛି, ଆମର ଜହ୍ନି ଅଣ୍ଡା ତରକାରୀ ହେଇଯାଇଛି। ଆଉ ଆପଣମାନେ ବହୁତ ପ୍ରକାର ଅଣ୍ଡା ତରକାରୀ ଖାଇଥିବେ। ଆଜି ନୂଆ ରେସିପି ବନେଇଛି। ଥରେ କରିକି ଟ୍ରାଏ କରିକି ଦେଖନ୍ତୁ। ଖାଇକିରି କହିବେ, କମେଣ୍ଟ ଦେବେ କେମିତି ହେଇଛି। କେତେ ସୁନ୍ଦର ଭାବରେ ଦେଖ ହେଇଯାଇଛି ଆମର।
ଜହ୍ନି ଅଣ୍ଡା ତରକାରୀ, ଆମଲେଟ୍, କାକୁଡ଼ି, ଡାଲି, ଗରମ ଭାତ।